ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଭିଡ୍ ମେହେର ଅଫିସିଆଲରେ। ଆକ୍ଚୁଆଲି ଆଜ ମୁଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ବନାବାକେ ଚାହିଁଲି, ଯେନ୍ଟାକି ଆପଣମାନକେ ଜରୁରୀ। ତ ଦେଖୁନ୍, ଆଜିର ଯେନ୍ ଭିଡ଼ିଓଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବା। ବହୁତ ଲୋକ ମାନେ ଜାଣବାକେ ଚାହୁଁଛନ୍ ଯେ କଳାହାଣ୍ଡି ବିଷୟରେ କାଣା ଫସଲ ବୀମା ବାବଦେ। ତ ମୁଁ ଆପଣମାନକେ ଜଣାଉଛେ ଏ ଭିଡ଼ିଓ ମାଧ୍ୟମରେ। ଦେଖୁନ୍, ଆଜିକା ଯେନ୍ ଭିଡ଼ିଓଟା, ଏଇଟା ହିନ୍ଦୁସ୍ତାନ ଟାଇମ୍ସ ଆମର ଯେନ୍ ନ୍ୟୁଜ୍ ଚ୍ୟାନେଲ୍ ଅଛେ, ସେ ନ୍ୟୁଜ୍ ଚ୍ୟାନେଲ୍ରେ ପବ୍ଲିଶ ହେଇଛେ। ତ ଏଇ ନ୍ୟୁଜ୍ ଚ୍ୟାନେଲ୍ରେ ଯାହା କିଛି ପବ୍ଲିଶ ହେଇଛେ ପ୍ରଧାନମନ୍ତ୍ରୀ ଫସଲ ବୀମା ବାବଦେ, ଯେନ୍ ଯେନ୍ ଡିଷ୍ଟ୍ରିକ୍ଟର ପବ୍ଲିଶ କରିଛନ୍ ସେ ବାବଦେ ଦେଖୁନ୍, ଯେନ୍ଟାକି ବରଗଡ଼, କଳାହାଣ୍ଡି, ସମ୍ବଲପୁର, ପ୍ରାୟ ଅନେକ ଡିଷ୍ଟ୍ରିକ୍ଟ ଅଛି। ମୁଁ ସେ ବିଷୟରେ ଆପଣଙ୍କୁ ଜଣାବି କାଣା ସବୁ ପବ୍ଲିଶ କରିଛନ୍, କାଁ ଜିନିଷକେ ଲେଖା ହେଇଛେ ଆର୍ କାଁ କାଁ ବିଷୟ ସେନେ କୁହା ହେଇଛେ। ତ ଏଥିଲାଗି ଭିଡ଼ିଓକେ ଆରମ୍ଭ ଶେଷ ଯାଏଁ ଦେଖୁନ୍। ଆର୍ ମୋର୍ ଚ୍ୟାନେଲ୍ର ନାଁ ହେଉଛି ଡେଭିଡ୍ ମେହେର ଅଫିସିଆଲ। ଯଦି ଆପଣମାନେ ପହଲା କରି ଦେଖୁଛନ୍ ବେଲେ ନିହାତି ମୋର୍ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍। ଆଉ ପାଖରେ ଥିବା, ଯଦି ଭିଡ଼ିଓ ଭଲ ଲାଗବା, ପାଖେ ଲାଇକ୍ ବଟନ୍ ବି ଅଛି, ଆପଣ ଲାଇକ୍ କରିଦିଅନ୍। ତ ଆସନ୍ ଦେଖମା ସେ ଭିଡ଼ିଓ ବାବଦେ। ମୁଇଁ ୟାକେ ମାନେ ଏଟାକେ ଆପଣମାନେ ବୁଝବାର୍ ଲାଗି ଓଡ଼ିଆରେ ବି ଡବ୍ କରିଛେ, ଯେନ୍ଟାକି ଆପଣମାନେ ବୁଝିପାରେ ବୋଲିକିନା। ତ ଓଡ଼ିଆରେ ଏନ୍ତା ହେଇଛେ, ଏଇଟା ଦେଖୁନ୍, ଯେନ୍ଟା ଅଛି ଇନ ଲେଖା ହେଇଛି ଯେ ଏଇଟା ପ୍ରଧାନମନ୍ତ୍ରୀ ଫସଲ ବାବଦେ ଲେଖା ହେଇଛେ, ବହୁତ କିଛି ଲେଖା ହେଇଛେ। ତ ମୁଇଁ ସେତେ ଦୂର ନେଇ ଯାଏ ନା। ଓଡ଼ିଆରେ ଦେଖୁନ୍ କାଣା ଲେଖା ହେଇଛି ବାବଦେ। ଫସଲ ବୀମା ଦାବି ସମାଧାନରେ ବିଳମ୍ବ ହେତୁ ଓଡ଼ିଶାର କୃଷକମାନଙ୍କ ମଧ୍ୟରେ ବହୁତ ଅସନ୍ତୋଷ ଦେଖାଦେଇଛି, ଯାହାଦ୍ୱାରା ବାରମ୍ବାର ଧର୍ମଘଟ ହେଉଛି, ବାରମ୍ବାର ଷ୍ଟ୍ରାଇକ୍ ହେଉଛି। ତ ଫେର୍ ଲେଖା ହେଇଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକେ ଇନ ଯେନ୍ କ୍ଷତି ସହୁଥିବାର ଚାଷୀମାନକେ ଅନୁମାନ କରାଯାଉଛି। ଆରୁ ରାଜ୍ୟ ସରକାରଙ୍କ ସମୀକ୍ଷା ଅନୁଯାୟୀ, ରାଜ୍ୟ ସରକାର ଯାହା ସମୀକ୍ଷା କରିଛନ୍ତି ତାର ଅନୁଯାୟୀ ଫସଲ ବୀମା ଯୋଜନା ଅଧୀନରେ 1363.2 କୋଟି, ମାନେ 1363.2 କୋଟି ଟଙ୍କା ଆନୁମାନିକ ଦାବି ଭିତରୁ ତିନିଟା କମ୍ପାନୀ, ଯେନ୍ଟାକି AIC ଆମର ଯେନ୍ ଏଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ, ତାପରେ ରହୁଛି HDFC Ergo company, ଆର୍ ରହୁଛି ଆମର ରିଲାଏନ୍ସ GIC company. ତ ଇମାନେ 446.52, ମାନେ 446.52 କୋଟି ଟଙ୍କା, ପ୍ରାୟତଃ 33% ଦେବାର ଅଛି, ଯେନ୍ଟା ରାଜ୍ୟ ସରକାର ସମୀକ୍ଷା ଆକାରରେ। ଦେଖୁନ୍, ଏଇଭଳିଆ ସମୀକ୍ଷା କରିଛନ୍, ଏତ୍କି କୋଟି ଟଙ୍କାରୁ ଏତ୍କି ଦେବାର ଅଛି। 2016ରେ ଏଇଟା ଆରମ୍ଭ ହେଇଥିଲା ଗୋଟେ ଫ୍ଲାଗସିପ୍ ଯୋଜନା, ଆର୍ ଯେନ୍ଟାକି ଧାନ, ଚିନାବାଦାମ, କପା, ହଳଦୀ, ଅଦା ସବୁକେ ଇନେ ମାନେ ମାଣ୍ଡିଆ ଫାଣ୍ଡିଆ ସବୁକେ ନେଇକିନା ଇନ ତାର କ୍ଷତି ସହେବାର ମାନେ ଚାଷୀମାନକେ ଦିଆଯାଇଛି, ଯେନ୍ମାନେ କ୍ଷତି ହେଇଛେ। ତ 263 ବୀମା ୟୁନିଟ୍କେ ଅନ୍ତର୍ଭୁକ୍ତ କରାହେଇଛେ। ଆର୍ 541ଟା ମାମଲାରେ ଧାନ ଲାଗି ଫସଲ କାଟବା ପରୀକ୍ଷଣ, ଯେନ୍ ଆମର କ୍ରପ୍ କଟିଂ ହଉଛେ, ସେ ଦିଗରେ ବୀମା କମ୍ପାନୀ ଦ୍ୱାରା ଯେନ୍ ଆପତ୍ତି ହେଇଥିଲା, ମଝିରେ ଯେନ୍ ଆପତ୍ତି ହେଲା, ଦାବି ହେଇଥିଲା, ମାନେ ଆପତ୍ତି ହେଇଥିଲା, ସେ ଦାବି ସମାଧାନର ଅଭାବ ଆର୍ ଅତ୍ୟଧିକ ବିଳମ୍ବ ହେବାର୍ ଲାଗି ଏକା ଯେନ୍ଟାକି ଇ ଯେନ୍ ବ୍ଲଗଟା, ଇ ଯେନ୍ ନ୍ୟୁଜ୍ଟା ପୋଷ୍ଟ ହେଇଛେ। ତ ଆପଣ ଦେଖୁଛେ, ଦାବି ସମାଧାନରେ ବିଳମ୍ବ ହେତୁ କୃଷକମାନଙ୍କ ମଧ୍ୟରେ ବହୁତ ଅସନ୍ତୋଷ ଦେଖାଦେଇଛେ, ଅନେକ ଅସନ୍ତୋଷ ଦେଖାଦେଇଛେ, ଯାହାଦ୍ୱାରା କି ବାରମ୍ବାର ଚାଷୀମାନେ ଧର୍ମଘଟ କରୁଛନ୍, ରାସ୍ତାରୋକ ଆନ୍ଦୋଳନ କରୁଛନ୍, ଅନେକ ପ୍ରକାର ସମସ୍ୟା ଭୋଗୁଛନ୍ ଆର୍ ଅନେକ ବୈଠକ କମିଟି ବି କଲେ ନା। ତ ଗତ ବର୍ଷ ଅଗଷ୍ଟ ମାସ ଶେଷ ସୁଦ୍ଧା 29% ବର୍ଷା ନିଅଣ୍ଟ ଥିଲା ଯେନ୍ଟା ଆମର ଯେନ୍ ଏରିଆରେ। ଆରୁ ଧାନ ପ୍ରତିରୋପଣ କାର୍ଯ୍ୟକଳାପ ପାଇଁ ଯେନ୍ ଆମର ୱିଣ୍ଡୋ ବି, ମାନେ ଅନଲାଇନ୍ ୱିଣ୍ଡୋ ବି ବନ୍ଦ କରିଦେଲେ ସେତେବେଲେ, ମାନେ କାମ ବି ନେଇ କଲା, ଲିଙ୍କ ଫେଲ୍, ଅନେକ ପ୍ରକାର ପ୍ରୋବ୍ଲେମ୍ ବି ରହିଲା ସେତେବେଲେ। ଓଡ଼ିଶାର ଅନେକ ଜିଲ୍ଲା ଚାଷୀମାନେ ବି ଯେନ୍ଟାକି ଯଥେଷ୍ଟ ଅମଲ ଆଶା କରିବା କଥା ନେଇ କରିପାରିଲେ। ତ ଦେଖୁନ୍, ଜୁଲାଇ ଅଗଷ୍ଟ ମାସନେ ବର୍ଷା ଅଭାବନୁ ଫସଲ ମରିଯାଇଥିଲା, ଆର୍ ଯେନ୍ କାରଣ ଲାଗିକିନି ଅନେକ କୃଷକ ପଶ୍ଚିମ ଓଡ଼ିଶାର ଯେତେ ଅଛନ୍, ଆମର ଜିଲ୍ଲା ସବୁ ଅଛେ, ସମ୍ବଲପୁର, ବରଗଡ଼, କଳାହାଣ୍ଡି କେ ମାନେ ନେଇକିନା ବଲାଙ୍ଗୀର ଫଲାଙ୍ଗୀର, ଆମର ଯେତେ ବି ଡିଷ୍ଟ୍ରିକ୍ଟ ଅଛେ ଆମର ପାଖର ଆଖର, ତ ଯେନେ କି ପ୍ରମୁଖ ମାନେ ଧାନ ଆକା ଉତ୍ପାଦନ ହେସି ବେଶୀକିନା, ସେମାନେ ବହୁତ ଆଶା ରଖିଥିଲେ ଯେ ଆମକେ ହୁଏତ PMFBY ଯେନ୍ ଫସଲ ବୀମାଟା ଉଦ୍ଧାର କରିପାରବା। କିନ୍ତୁ ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ ବରଗଡ଼ରେ ଗଲା ବର୍ଷ ଜୁନ୍ ମାସନେ କୃଷକମାନେ ପଦମପୁରର ଉପଜିଲ୍ଲାପାଳ, ବ୍ଲକ ଡେଭଲପମେଣ୍ଟ ଅଫିସର, ତହସିଲଦାର, ସବ୍ ଟ୍ରେଜେରୀ ସବୁ ମାନେ ଦ୍ୱାର ଯେତେ ଅଛେ ସବୁ ଜିନିଷକେ ଷ୍ଟ୍ରାଇକ୍ କରି ବସଲେ। ଆରୁ ସେମାନେ ଫସଲ ନଷ୍ଟ ହେବା ବିଷୟକେ ନେଇକିନା କେନ୍ତା କରି ବୀମା ଟଙ୍କା ମିଲବା ଆର୍ ବିଳମ୍ବ ନେଇ ହେବା, ସେଥିଲାଗି ଅନେକ ବିରୋଧ ବି କଲେ। ବିରୋଧ କଲା ପରେ ବି ତାଙ୍କର ମାନେ ତାଙ୍କେ ଫସଲ ବୀମା କ୍ଷତି ଦାବିକେ ପ୍ରତ୍ୟାଖ୍ୟାନ କରାହେଇଛି, ମାନେ କମ୍ପାନୀ କେତେବେଲେ ବି ନେଇ ଶୁଣବାର। କିନ୍ତୁ ବରଗଡ଼ ଜିଲ୍ଲାର କୃଷକ, ଆମର ଯେନ୍ କୃଷକ ମାନେ ଯେନ୍ କୃଷକମାନଙ୍କର ଯେନ୍ ଲିଡର ଅଛନ୍ ଆମର ରମେଶ ମହାପାତ୍ର ଆଜ୍ଞା, ସେ କହିଲେ ଯେ ତଥ୍ୟର ଅସମାନତା, ମାନେ ଯାହା କିଛି ଡେଟା ଯାଉଛେ ସେଟା ସମାନ ନେଇ ନା, ଅସମାନତା ଦେଖେଇକିନା ଜିଲ୍ଲାର ତାଙ୍କର ମାନେ ଅନେକ କୃଷକମାନଙ୍କର ଦାବିକେ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ ବୋଲି ମହାପାତ୍ର କହୁଥିଲେ। ତ ଜମି ଜଣେ ବ୍ୟକ୍ତିଙ୍କର ନାଁରେ ଥିବାବେଳେ ଦାବିଦାର ହେଉଛନ୍ତି ତାଙ୍କ ପୁଅ, ଯିଏ ଜମି ଟିଲ୍ କରନ୍ତି ଏବଂ ବୀମା ପ୍ରିମିୟମ ପ୍ରଦାନ କରନ୍ତି। କିନ୍ତୁ କମ୍ପାନୀ ଗୁଡ଼ିକ କୌଣସି କାରଣ ନ ଦର୍ଶାଇ ବିନା କାରଣରେ ଅତର୍କିତ ଭାବରେ ଦାବିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଯେନ୍ ଦାବିକେ ସେମାନେ ମାନେ ରିଜେକ୍ଟ କରୁଛନ୍, ଗୋଟେ ଲୋକ କ୍ଲେମ୍ କଲା ମାନେ ସେ କ୍ଲେମ୍କେ ନେଇ ଶୁଣବାର୍ ସେମାନେ। ତ ଫଳସ୍ୱରୂପ କାଣା ହଉଛେ, ସେ କହୁଛନ୍ ଯେ ମୋର୍ ଭଳିଆ ଅନେକ କୃଷକ ଅଛନ୍ ଯେନ୍ମାନେ ଋଣ ଡିଫଲ୍ଟର ହେଇଯାଇଛନ୍, ଋଣ ନେଇକିନା ଡିଫଲ୍ଟର ହେଇଯାଇଛନ୍। ଆର୍ ଯାହା ଆମକେ ମାନେ ଅନେକ ରାଜ୍ୟ ସରକାର ଯୋଜନାରୁ ବାହାର କରିଦିଆଯାଇଛି ଏ ଡିଫଲ୍ଟର କାରଣରୁ। କାରଣ ରାଜ୍ୟ ଖିଲାପ ମାନେ ଆମେ ଡିଫଲ୍ଟର ହେଇଯାଇଛୁ, ତ ଆମକେ ବାହାର କରିଯାଇଛେ ଅନେକ ପ୍ରକାର ସୁବିଧାରୁ। ତ ସମାଧାନ ସମସ୍ୟା ଦାବି ହେତୁ ଅନେକ କୃଷକ ମଧ୍ୟ ଚଳିତ ବର୍ଷ ନୂତନ ବୀମା ପାଇଁ ଆବେଦନ କରିନଥିଲେ। ମାନେ ଅନେକ ଚାଷୀମାନେ ଏବେ ବି ନୂଆଟା ଆବେଦନ କରେ ସେ କହୁଥିଲେ। ତାରପରେ ଯଦି ଚଳିତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତେବେ ଯେନ୍ କୃଷକମାନଙ୍କର କ୍ଷତି ମାନେ କିଏ ଦେବା ବୋଲିକିନା ସେ ତାଙ୍କର କଥାରେ କହିଥିଲେ। ତାପରେ ବରଗଡ଼ର କୃଷକ ନେତା ଆମର ଯେନ୍ ଅଛନ୍, ମାନେ ସେମାନେ କହିଲେ ଯେ ଯଦିଓ କମ୍ପାନୀ ସବୁ ଆଗର ବର୍ଷ ଭିତରେ ଯେନ୍ତା କରୁଥିଲେ, ପହଲା ପହଲା ଯେନ୍ତା କରୁଥିଲେ, ଫସଲ ବୀମାକେ ନେଇକିନା କୃଷକମାନଙ୍କର ଦାବିକେ ଯେନ୍ ରିଜେକ୍ଟ କରୁଥିଲେ, ତ ଇ ଭଳିଆ ବି ଟିକେ ଟିକେ ଇ ବର୍ଷ ହେଇଛେ, କିନ୍ତୁ ଇ ବର୍ଷ ଅତ୍ୟଧିକ ମାତ୍ରାରେ ରିଜେକ୍ଟ ହେଇଛେ ବୋଲି ସେ କହୁଛନ୍। ଯଦି ଯେନ୍ଟା ହେବା କଥା, କିନ୍ତୁ ତାରନୁ ଅଧିକା ଇ ବର୍ଷ ଆଗ ରିଜେକ୍ଟ ହେଇଛେ ବୋଲି ତାଙ୍କର କହିବା କଥା। ତ ବରଗଡ଼ ଜିଲ୍ଲାରେ ଯେନ୍ଠାନେ ଅଧିକାଂଶ ମାନେ ରିଜେକ୍ଟ ହେଇଛେ, 15 ଲକ୍ଷ ବୀମା ଦାବି ଭିତରୁ ଅତି କମରେ 5 ଲକ୍ଷ ବୀମା କମ୍ପାନୀ ଦ୍ୱାରା ଯେନେ ରିଜେକ୍ଟ କରାଯାଇଛେ। 15 ଲକ୍ଷ ଦାବି ହେଇଛେ, ସେ ଭିତରେ 5 ଲକ୍ଷ ରିଜେକ୍ଟ ହେଇଛେ ଯେନ୍ଟା କୁହାଯାଉଛେ। ତ ଜିଲ୍ଲା କୃଷକମାନଙ୍କର ଦ୍ୱାରା କରାଯାଇଥିବା 421 କୋଟି ଟଙ୍କା ଦାବି ଯେନ୍ଟା, ସେ ଭିତରୁ ଏବେ ପତେ 266 କୋଟି ଟଙ୍କା ଦିଆଯାଇଛି, ପ୍ରଦାନ କରାଯାଇଛି ଯେନ୍ ବୀମା ଟଙ୍କା। ଜିଲ୍ଲାର କୃଷକ ନେତାମାନେ ଅଭିଯୋଗ କରିଛନ୍ତି ଯେ ଅତି କମରେ 9ଟା ଗ୍ରାମ ପଞ୍ଚାୟତରେ ଫସଲ କ୍ଷୟକ୍ଷତି ପାଇଁ ଦାବି କରିଥିବା କୃଷକ ମାନେ କୌଣସି କୃଷକଙ୍କୁ କ୍ଷତିପୂରଣ ଦିଆଯାଏ ନାହିଁ। ଏ ପତେ ବି 9ଟା ପଞ୍ଚାୟତ ଯେନ୍ ଦାବି କରିଥିଲେ, ତାକେ କିଛି ନେଇ ଦେବାର୍ ତା ବୋଲି କହିଛନ୍। ତାପରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ପାଖେ ଅନେକ ଚିଠି ଲେଖିଲେ, ଆମର ବିଜେଡ଼ି ନେତାମାନେ ବି ଲେଖିଲେ। ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟରେ କୃଷକମାନଙ୍କୁ ମାନେ ଫସଲ ବୀମା ସେବା ପ୍ରଦାନ କରବାର୍ ଲାଗି ମାନେ କରୁଥିବା ଯେତେ କମ୍ପାନୀ ଗୁଡ଼ାକେ, ସେମାନଙ୍କ ଦ୍ୱାରା ହୋଇଥିବା ଫସଲ ବୀମା କ୍ଷତି ପାଇଁ ଦାବି କରୁଥିବା ବେଲେ ଲୁଚକାଳି ଖେଳୁଛନ୍ତି, ମାନେ କମ୍ପାନୀ ସବୁ ଗେମ୍ ଖେଳୁଛନ୍ତି ଚାଷୀମାନଙ୍କର ସାଙ୍ଗରେ ବୋଲି କୁହାଯାଇଛି। ସେମାନଙ୍କର କୌଣସି ବିଷୟ ନେଇ ଶୁଣବାର୍। ଆର୍ ଫସଲ କାଟବା ଟାଇମ୍ରେ ଯେନ୍ ଆମର ଯେନ୍ ମାନେ କ୍ରପ୍ କଟିଂ ଟାଇମ୍ରେ ସେମାନେ ପ୍ରିମିୟମ୍ ଆଦାୟ କରୁଛନ୍ ଯେନ୍ଟା, ଆର୍ ସେ ସମୟ ମାନେ ଯେନ୍ ସମୟରେ ଶୁଣବା କଥା ଆମର, ସେତ୍କି ବେଲେ ତାଙ୍କର ଆଖି ବନ୍ଦ କରିଦେଉଛନ୍ ବୋଲି ସେମାନେ କହିଛନ୍, ସେ ଆଜ୍ଞା କହିଛନ୍। ତ ପ୍ରିମିୟମର କଥାକେ ଦେଖିବାକୁ ଗଲେ ମାନେ କୃଷକମାନଙ୍କର ଆବେଦନକେ କମ୍ପାନୀ ପ୍ରତ୍ୟାଖ୍ୟାନ କରୁଛେ, ଆବେଦନକେ ନେଇ ଶୁଣବାର, କିନ୍ତୁ ପ୍ରିମିୟମକେ ବି ନେଇ ଦେବାର। ତ ଏଇ କଥା ବହୁତ ମାନେ ଉଠିଛେ। ଆର୍ ତାପରେ ପରେ ଆମେ ମାନେ ତଲକେ ଯେତେବେଳେ ଆପଣ ପଢ଼ବେ ଯେ ଦେଖିବେ ଯେ କିଛି ଜିନିଷ ଲେଖା ହେଇଛି, ଏହା ଏକ ଅତ୍ୟନ୍ତ ଅନ୍ୟାୟ ଏବଂ ଦୁଷ୍ଟ ଅଭ୍ୟାସ ଯାହା ଏ ବୀମା କମ୍ପାନୀ ଦ୍ୱାରା ଅନୁସରଣ କରାଯାଉଛି, ଯେନ୍ଟାକି ବହୁତ ବଡ଼ ଭୁଲ କାମ ଏ। ଆର୍ କିଛି IPC ଧାରା ବି ଲାଗ୍ବା କଥା ଏ କମ୍ପାନୀ ମାନକେ, ଯାହାକି ନେଇ ମାନେ ସେ ଜରିମାନା ଆକାରରେ ଲାଗ୍ବା କଥା ଏ କମ୍ପାନୀ ମାନକେ। କମ୍ପାନୀ ସବୁ ଏସବୁ ଭୁଲ କରୁଛନ୍ ବୋଲି ପଟ୍ଟନାୟକ ବି କହିଲେ। ତ କଳାହାଣ୍ଡି ଜିଲ୍ଲା କଥା କାଣା ଦେଖନ୍, କଳାହାଣ୍ଡି ଜିଲ୍ଲାରେ ଅନେକ ଚାଷୀମାନେ ପଚାରୁଛନ୍ କାଣା କାଣା କଳାହାଣ୍ଡି ନ୍ୟୁଜ୍ ଟିକେ କହନ୍ ବୋଲିକିନା। କଳାହାଣ୍ଡି ଜିଲ୍ଲା ବିଷୟରେ ଲେଖା ହେଇଛି ଯେ ଅନେକ କୃଷକ ମଧ୍ୟ ଗତ ମାସରେ ରାଜ୍ୟ ସରକାର ଚିଠି ଲେଖିଲେ, ନେଇ ଲେଖବାର ନେଇ ସେ ଆମର କଳାହାଣ୍ଡି ଜିଲ୍ଲାର ଲୋକମାନେ ବି, ଚାଷୀମାନେ ବି। ତ କିନ୍ତୁ ଚିଠି ଲେଖି ବୀମା କମ୍ପାନୀ ଦାବିକୁ କିପରି ପ୍ରତ୍ୟାଖ୍ୟାନ କରିଥିଲେ ବୋଲି ପ୍ରଶ୍ନ କଲେ। ସେ ଚିଠିରେ କହିଲେ ଯେ କାଁ କାଜେ ପ୍ରତ୍ୟାଖ୍ୟାନ କରୁଛେ, ରିଜେକ୍ଟ କାଁ କରୁଛେ। ରାଜ୍ୟ ସମବାୟ ବିଭାଗକୁ ଲେଖିଥିବା ଚିଠିରେ 173 ଜଣ କୃଷକ ଲେଖିଛନ୍ ଯେ ଯଦି ସେମାନଙ୍କର ଭିତରେ କୌଣସି ଲୋକର ଯଦି ବୀମା ନେଇ ମିଲୁଛେ ବେଲେ ସେମାନେ ନିହାତି ଆତ୍ମହତ୍ୟା କରନ୍ ବୋଲି 173 ଲୋକ ରାଜ୍ୟ ସମବାୟ ବିଭାଗ ଯେନ୍ ଲେଖିଥିଲେ ସେ ଚିଠିରେ ଲେଖା ହେଇଛେ। ମାନେ ଆମେ ଆତ୍ମହତ୍ୟା କରିବା ବାଧ୍ୟ ହେବୁ ବୋଲି ଲେଖା ହେଇଛେ। ତାପରେ HDFC Ergo ଆର୍ ଯେନ୍ ଆମର AIC company ଚାଷୀର ମାନେ ସେନେ ଚାଷୀମାନଙ୍କର ଅଭିଯୋଗ ଉପରେ ସେ ମତ ମାଗିଥିଲେ ଯେତେବେଳେ ଏଇ କମ୍ପାନୀ ମାନକେ, HDFC ଏର୍ଗୋକେ ଆରୁ AIC କମ୍ପାନୀକେ, ସେମାନେ ଏଜ୍ ପତେ କିଛି ଆନ୍ସର୍ ନେଇଦେଲେ, କିଛି ମାନେ ତାର ପ୍ରଶ୍ନ ଉତ୍ତର ନେଇଦେଲେ। ତ ଏଥିର୍ଲାଗି ରାଜ୍ୟ ସମବାୟ ବିଭାଗର ସଚିବ ସଞ୍ଜୀବ ଚଢ଼ା କହିଛନ୍ତି ଯେ 3 ଦିନ ପୂର୍ବେ, ସେତ୍କି ବେଲର କଥା ଏଇଟା, ଯେତେବେଳେ କି ଏଇଟା ହେଇଥିଲା, ତ ଇ ମାସର କଥା ଆଗେ, ଅକ୍ଟୋବର ମାସର କଥା, 3 ଦିନ ପୂର୍ବେ କେନ୍ଦ୍ରୀୟ ସ୍ତରୀୟ ବୟସ ମାନେ ଆମର ଯେନ୍ TSC meeting ହେଇଥିଲା, ଆର୍ ଯେନ୍ ନାକି କୃଷକମାନଙ୍କର 100 କୋଟି ଟଙ୍କା ଦାବିକୁ ଅନୁମୋଦନ କରାଯାଇଥିଲା। କମ୍ପାନୀ ମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଦାୟୀ ଅଛନ୍। ଆର୍ ଯେନ୍ମାନେ ବି ଅଭିଯୋଗ କରିଛନ୍ କ୍ରପ୍ କଟିଂ ହେବା ଉପରେ ନେ, ଲୋକମାନେ ସେମାନଙ୍କର କାଗଜପତ୍ର ଉପରେ ମାନେ ଦରଖାସ୍ତ ବି କରାବାକେ ବାଧ୍ୟ କରାହେଇছে, ଦସ୍ତଖତ ବି ଦେବାକେ ବାଧ୍ୟ କରାହେଇছে।
ବୋଲି ଏନ୍ତା ଯେନ୍ ଅଭିଯୋଗ କରୁଛନ୍ କମ୍ପାନୀ ମାନେ, ତ ସେ ବିଷୟ ଉପରେ ସେ ମାନେ ଗୁରୁତ୍ୱ ସେ କଥାକେ ଉଠେଇଥିଲେ। ଆର୍ କହିଲେ ଯେ ଆଗାମୀ ସମୟରେ କାଣା ହେବା, ଏଇ ଚଳିତ ବର୍ଷ ଯେନ୍ 2022 ଯେନ୍ କ୍ରପ୍ କଟିଂ ହେବା, ସେନେ ଉପଗ୍ରହ ମାନେ ସ୍ୟାଟେଲାଇଟ୍ ମାଧ୍ୟମରେ ୟୁଜ୍ କରାଯିବ ବୋଲି କୁହାଯାଇଛି। ସ୍ୟାଟେଲାଇଟ୍ ତଥା ଫିଜିକାଲ ଡାଟା ତଥ୍ୟ ବ୍ୟବହାର କରି ଚେଷ୍ଟା କରୁଛୁ। ଗତ ଥର ଆମେ ଜାଣିବାକୁ ପାଇଲୁ ଯେ କିଛି କୃଷକ 100 ଏକର ଜମି ପାଇଁ ଆବେଦନ କରିଛନ୍। ଅନେକ ଲୋକ ଅଛନ୍ ଯେ ହଜାର ହଜାର ମାନେ ଏକର ଏକର ଜମିକେ ସେମାନେ ଇନ୍ସୁରାନ୍ସ କରିନଉଛନ୍। 100 ଏକର ହେଲେ ପାଖେ ଅଛି, କିନ୍ତୁ ଏତେ ଏକରକେ ସେମାନେ ଜମି ଇନ୍ସୁରାନ୍ସ କରୁଛନ୍, ଆବେଦନ କରୁଛନ୍। ଏଇଟା ଯେନ୍ଟାକି ସ୍ୱାଭାବିକ କଥା ନେଇ ସେ ନେଇ ହେବା କଥା। ତ ଏଇ ଜିନିଷ ବିଷୟରେ ବି କଥା ଉଠିଛେ। କିଛି ଦାବି ନକଲି ହେଇଛେ ବୋଲି ମାନେ କୁହାଯାଇଛେ, ନକଲି ଅଛେ ବୋଲି କିଛି ଇନ୍ସୁରାନ୍ସ କମ୍ପାନୀ ଯେନ୍ ଅନଲାଇନ୍ କରିଥିଲେ। ତ ଚଳିତ ବର୍ଷ ଏ ସମସ୍ୟା ସବୁ ନେଇ ହେବା ବୋଲିକିନା କେନ୍ତା ଗ୍ରାଉଣ୍ଡ ଲେଭେଲରେ ସେମାନେ ଯାଞ୍ଚ କରବେ, ଗାଁ ଗାଁ ବୁଲିକିନା ଯାଞ୍ଚ କରବେ, ସେସବୁ ଉପରେ ମାନେ ତାଙ୍କର ତଥ୍ୟ ରଖିଛନ୍। ଆରୁ କେନ୍ ଯଦି 5 ଏକରରୁ ଅଧିକା ଜମିରେ ଯଦି ଇନ୍ସୁରାନ୍ସ କରୁଛେ ବେଲେ ତାର ଉପରେ ବେଶୀ ନଜର ଦେବେ ବୋଲିକିନା କୁହାଯାଇଛେ। ତ ଏଇଟା ହେଲା ଆଜିର ଯେନ୍ ଖବର, ବିଶେଷ କରି ଫସଲ ବୀମା ଉପରେ, କାହିଁକି ଫସଲ ବୀମାର ଚର୍ଚ୍ଚା ଏତେ ଆକାରରେ ମାନେ ଚାଲିଛେ, ପୁରା ଓଡ଼ିଶା ଆପଣମାନେ ଦେଖୁଥିବେ କେନ୍ ପ୍ରକାର ନ୍ୟୁଜ୍ ଚାଲିଛେ। ତ ଏଇଟା ଥିଲା ଆଜିର ମୋର ଯେନ୍ ଆପଣମାନଙ୍କର ପାଖେ ଗୋଟେ ଫସଲ ବୀମାକେ ନେଇକିନା ମାନେ ଯେନ୍ଟା ତାର ବିଚାର। ଆଉ ଯାହା କିଛି ମୁଇଁ କହିଲି ହିନ୍ଦୁସ୍ତାନ ଟାଇମ୍ସର ତାର ନ୍ୟୁଜ୍ ପେପର ଉପରେ ବେସ୍ କରିକିନା ମୁଁ କହିଛେ, ସେଟାକେ ଓଡ଼ିଆରେ ହିଁ ଡବ୍ କରିକିନା ମୁଁ ଆପଣମାନେ କହିଛେ, କିଛି ମୋର ଆଡ଼ୁ ମୁଁ କିଛି ନେଇ କହିବାରେ। ତ ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରନ୍। ଆର୍ ଯେନ୍ତା କିଛି ଅପଡେଟ୍ ଆସବା, କେବେ ମିଲବା କି କାଣା କିଛି ଡେଟା, ମୁଇଁ ନିହାତି ଆପଣମାନକେ ଜଣାବି। ମୋର ପୁରାପୁରି ମାନେ ସବୁବେଳେ ନଜର ଅଛେ ଫସଲ ବୀମା ଉପରେ ନେ। ଯଦି ଏନ୍ତା ଏନ୍ତା ଭିଡ଼ିଓ ଆପଣ ପାଇବାକେ ଚାହୁଁଛନ୍, ଆପଣ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍, ପାଖେ ଘଣ୍ଟି ଆଇକନ୍କେ ପ୍ରେସ୍ କରନ୍ ଆର୍ ନୋଟିଫିକେସନ୍ ବେଲ୍କେ ପ୍ରେସ୍ କରନ୍। ଧନ୍ୟବାଦ।